ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଦେବା, ଯେଉଁ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ କରିଛନ୍ତି, ତା ମାଧ୍ୟମରେ ଏତେ କଥା ସବୁ ଆସୁଛି ଲୋକଙ୍କ ନଜରକୁ ଏବଂ ବଡ଼ ବଡ଼ ପ୍ରବକ୍ତା ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁମାନଙ୍କ ବଡ଼ ବଡ଼ ଅବଦାନ ଅଛି, ସାରା ବିଶ୍ୱରୁ ସମସ୍ତେ ଏଠି ଆକର୍ଷିତ ହେଇକି ଆସିଛନ୍ତି। ତେଣୁ ଆଜି ଗୋଟେ ଆମ ଓଡ଼ିଆ ଭାଷାର ମହାକୁମ୍ଭ ହିଁ କୁହନ୍ତୁ। ଭାଷା ହେଉଛି ଜାତିର ପରିଚୟ, ଇଏ ଆମର ଅସ୍ମିତା। ଯଦି ଭାଷା ନ ବଢ଼ିବ, ଭାଷା ପରିଚୟରେ ଆମେ ପରିଚିତ ହୁଅନ୍ତି। ତେଣୁ ଆମ ଭାଷା ଉନ୍ନତି ନହେଲେ ଜାତି ଉନ୍ନତି ହେବନି।
ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଭିତରକୁ ଆଜି ସମସ୍ତ ବିଧାୟକମାନେ ଆସିଛନ୍ତି। ଆମ ସହିତ ରୁଦ୍ର ମହାରଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। ରୁଦ୍ରବାବୁ, ବର୍ତ୍ତମାନ ଏଇ ଯେଉଁ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଆ ଭିତରକୁ ସମସ୍ତେ ଆସିଛନ୍ତି, କେମିତି ଦେଖୁଛନ୍ତି? ପୁରା ଆମର ଐତିହ୍ୟକୁ ଏଠି ଦେଖାଯାଇଛି।
ବହୁତ ଭଲ ଲାଗୁଛି। ଧନ୍ୟବାଦ ଦେବି ଓଡ଼ିଶା ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଇଏ ଗୋଟେ ନିଆରା ପ୍ରୟାସ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ ଏବଂ ଆମର ଭାଷାକୁ ଗୋଟେ ଜାଣିବା ପାଇଁ, ସ୍ପେସିଫିକାଲି ୟଙ୍ଗ ପିଢ଼ିମାନଙ୍କୁ, ଯୁବପିଢ଼ିମାନଙ୍କୁ ଜାଣିବା ପାଇଁ ଗୋଟେ ସୁଯୋଗ ମିଳୁଛି। ଭଲ ଲାଗୁଛି ଆମ ସମସ୍ତଙ୍କୁ ଆଜି ଆସିକି ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳୁଛି।
ତା ଭିତରେ ଦେଖୁଥିଲୁ, ଯୋଉଠି ମହାପୁରୁଷମାନେ ଥିଲେ ସେଠି ଚପଲ ଖୋଲିକି ଠିଆ ହେଇଥିଲେ, ଫଟୋ ଉଠେଇବା ପାଇଁ ବି ଗୋଟେ ସମ୍ମାନ ଦେଇକି ଆପଣ ଛିଡ଼ା ହେଇଥିଲେ।
ପିଲାଟି ଦିନରୁ ଯେବେଠୁ ଏଇ ଦୁନିଆରେ ଆସିଛୁ, ତାଙ୍କ ବିଷୟରେ ଶୁଣିଛୁ, ଜାଣିଛୁ, ଶିଖୁଛୁ। ବହୁତ କିଛି ଜାଣିବାର ମଧ୍ୟ ବାକି ଅଛି। ଯେତେବେଳେ ବି ବହି ପଢ଼ୁଛୁ ତାଙ୍କ ବିଷୟରେ, ମହାପୁରୁଷମାନଙ୍କ ବିଷୟରେ, ଗୋଟେ ଭଲ ଲାଗେ କିଛି ଶିଖିବା ପାଇଁ, ଜାଣିବା ପାଇଁ। ତ ସେଇ ସମ୍ମାନଟା ଆମ ପାଇଁ ସଦାବେଳେ ରହିବ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ସମସ୍ତ ବିଧାୟକମାନେ ଯେଉଁଭଳି ଭାବରେ ଆସୁଛନ୍ତି, ସେଠି ଆଉ ଟିକେ ବି ପଚାରି ନେବା। ସାର୍, ଏଇ ଯେଉଁ ଏଇ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀକୁ ଆସିଛନ୍ତି ସମସ୍ତେ, କେମିତି ଦେଖୁଛନ୍ତି ଏଇ ଯେଉଁ ଭାଷା ସମ୍ମିଳନୀକୁ?
ଏଇ ଯେଉଁ ବିଶ୍ଵ ଓଡ଼ିଆ ସମ୍ମିଳନୀ ଆମେ ଏଠି ଆସିଛୁ ଦେଖିବାକୁ, ଆମେ ଏମଏଲଏ ମାନେ ସବୁ ଆସିଛୁ। ଇଏ ଯାହାକୁ କୁହନ୍ତି ବିଶ୍ୱର ଓଡ଼ିଆ ସମ୍ମିଳନୀ ଓଡ଼ିଶାର ହେଉଛି, ସେ ବହୁତ ଚିତ୍ତାକର୍ଷକ ହେଇଛି। ଆମେ ସବୁ ଗୁଡ଼ାକ ଦେଖିକି ଆସିଲୁଣି, କାରଣ ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ।
ଯେଉଁଭଳି ଭାବରେ କି ଦେଖିପାରୁଥିବେ କି ଆମର ପୁରୁଣା ଐତିହ୍ୟକୁ ଯେଉଁଭଳି ଭାବରେ ଏଠି ଦେଖାଯାଉଛି, ସେ ବିଷୟରେ କେମିତି ଆମ ପ୍ରିଣ୍ଟିଂ ପ୍ରେସ୍ ଯେଉଁ ରହିଲା, ସେ ମୁଦ୍ରଣ ଯନ୍ତ୍ରକୁ ନେଇକି ମଧ୍ୟ ଏଠି ଅଶ୍ୱିନୀ ପାତ୍ର ଅଛନ୍ତି, ତାଙ୍କୁ କୁହାଯାଉଛି। ସାର୍, ଯେଉଁଭଳି ଭାବରେ ଆମ ପ୍ରିଣ୍ଟିଂ ପ୍ରେସ୍ ବିଷୟରେ ବି ଆପଣଙ୍କୁ ବୁଝାଉଛନ୍ତି, ଏଇ ଯେଉଁ ଓଡ଼ିଶାର କୀର୍ତ୍ତିନାମା, ଓଡ଼ିଶାର ଐତିହ୍ୟ ଗୁଡ଼ିକୁ ଏଇ ଯେଉଁ ଦେଖାହେଉଛି, ଏସବୁ ଦେଖିଲା ପରେ କେତେ ଖୁସି ଲାଗେ?
ନିହାତି ଖୁସି ଲାଗୁଛି। ଇଏ ଗୋଟେ ଅବକାଶ, ଯେଉଁ ଅବକାଶରେ ସାରା ବିଶ୍ୱର ଓଡ଼ିଆମାନଙ୍କୁ ଏକାଠି ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଦେବା, ଯେଉଁ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ କରିଛନ୍ତି, ତା ମାଧ୍ୟମରେ ଏତେ କଥା ସବୁ ଆସୁଛି ଲୋକଙ୍କ ନଜରକୁ ଏବଂ ବଡ଼ ବଡ଼ ପ୍ରବକ୍ତା ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁମାନଙ୍କ ବଡ଼ ବଡ଼ ଅବଦାନ ଅଛି, ସାରା ବିଶ୍ୱରୁ ସମସ୍ତେ ଏଠି ଆକର୍ଷିତ ହେଇକି ଆସିଛନ୍ତି। ତେଣୁ ଆଜି ଗୋଟେ ଆମ ଓଡ଼ିଆ ଭାଷାର ମହାକୁମ୍ଭ ହିଁ କୁହନ୍ତୁ। ଭାଷା ହେଉଛି ଜାତିର ପରିଚୟ, ଇଏ ଆମର ଅସ୍ମିତା। ଯଦି ଭାଷା ନ ବଢ଼ିବ, ଭାଷା ପରିଚୟରେ ଆମେ ପରିଚିତ ହୁଅନ୍ତି। ତେଣୁ ଆମ ଭାଷା ଉନ୍ନତି ନହେଲେ ଜାତି ଉନ୍ନତି ହେବନି। ତେଣୁ ମନର ଭାବ ପ୍ରକାଶ କରିବା ପାଇଁ ଯେଉଁ ଭାଷା, ସେ ଯଦି ଉନ୍ନତ ନ ହେଉଛି, ଜାତି ଉନ୍ନତ ହେବନି। ସେଇଥିପାଇଁ ଏ ଭାଷା ଆନ୍ଦୋଳନ କରିଥିଲେ ଫକୀରମୋହନ, ରାଧାନାଥ ରାୟଠୁ ଆରମ୍ଭ କରିକିରି ସ୍ୱାଧୀନତା ସଂଗ୍ରାମ ସମୟରେ ବହୁତ ବହୁତ ବଡ଼ ବଡ଼ ଲେଖକ, ସ୍ୱାଧୀନତା ସଂଗ୍ରାମୀ ଏ ଭାଷାକୁ ଉଠାଇବା ପାଇଁ ଗୋଟେ ଲଢ଼େଇ କରିଥିଲେ। ମାନେ ପାରାଲାଲ ଚାଲିଥିଲା ସ୍ୱାଧୀନତା ସଂଗ୍ରାମ ଏପଟରେ, ଏପଟରେ ଭାଷା ଆନ୍ଦୋଳନ, ଦୁଇଟା ଯାକ ସାଇମଲ୍ଟେନିୟସ୍ ଚାଲିଥିଲା ଏବଂ ତା ଫଳରେ ଆମ ଓଡ଼ିଶା ଗୋଟେ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଇଥିଲା 1936 ମସିହା ଏପ୍ରିଲ 1ରେ। ସେଇ ତାଙ୍କରି ଆମର ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ପଲ୍ଲୀ କବି ନନ୍ଦକିଶୋର, ଆମର ସ୍ୱଭାବ କବି ଗଙ୍ଗାଧର ମେହେରଠୁ ଆରମ୍ଭ କରି ଆଉ ସମସ୍ତେ, ଫକୀରମୋହନ ତ ସେନାପତି ସେଥିରେ ଭାଷା ଆନ୍ଦୋଳନ। ତେଣୁ ଏଭଳି ଗୋଟେ ଉଦ୍ୟମ ଯେଉଁ ହେଇଥିଲା, ତାର ନେତୃତ୍ୱ ଅବଶ୍ୟ ନେଇଥିଲେ ଯେଉଁ ଜାତୀୟତାର ଅସ୍ମିତା ଯେଉଁଟା, ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଆନ୍ଦୋଳନ ବାସ୍ତବରେ ରୂପ ନେଲା 1936 ମସିହାରେ। ଆମକୁ ଗୋଟେ ସ୍ୱତନ୍ତ୍ର ମାଟି ମିଳିଲା ଓଡ଼ିଆମାନଙ୍କ ପାଇଁ। ଓଡ଼ିଶା ତଥାପି ତ ବହୁ ଓଡ଼ିଆ ବାହାରେ ରହିଗଲେ। ଯାଉ, ଏତେ ଦିନ ପରେ ସାରା ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ଭାଷାର ପ୍ରବକ୍ତାମାନଙ୍କୁ ଏକାଠି କରିବାରେ ଉଦ୍ୟମ ବହୁତ ବଡ଼ ଉଦ୍ୟମ, ବହୁତ ଯେତେ କହିଲେ ବି କମ୍ ହେବ ପ୍ରଶଂସା। ବହୁତ ବଡ଼ ଉଦ୍ୟମ। ଏଇଠୁ ଜାତି ଗୋଟେ ନୂଆ ଜୀବନ ପାଇବ, ଭାଷା ନୂଆ ଜୀବନ ପାଇବ।
ରୁଦ୍ର ଭାଇ, ଗୋଟେ କଥା ହେଉଛି କି ଯେତେବେଳେ ଆମର ଓଡ଼ିଆର ଏଇ ଯେଉଁ ଖାସ କରିକି ମୁଦ୍ରଣ ଯନ୍ତ୍ର ସବୁ ରହିଛି, ଏସବୁ ଗୁଡ଼ିକୁ ଦେଖିଲେ ଆମ ମାନେ ଓଡ଼ିଶାକୁ କେତେବେଳେ ଆସୁଛି, ଏଇ ଯେଉଁ ଓଡ଼ିଶାକୁ କେବେ ମାନେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଆସିଲା, ସେ ସବୁ ବସ୍ତୁଟା ବି ଦେଖିଲାକୁ ବି ଭାରି ଖୁସି, ଗୋଟେ ଆଗ୍ରହ ନିହାତି।
ଯାହା ଆମେ ଫଟୋ ମାଧ୍ୟମରେ ଦେଖିଥିଲୁ, ଆଜି ତାକୁ ବାସ୍ତବିକ ରୂପରେ ଦେଖିବା ପାଇଁ ସୁଯୋଗ ମିଳିଛି। ସେଇଭଳି ଆଗକୁ ଯାଉଥିଲୁ, ଯେଉଁ ପୁରୁଣା ଓଡ଼ିଆ ଡିକ୍ସନାରୀ ଥିଲା, ଯେଉଁ ପ୍ରଥମ ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ ଥିଲା, ତାହା ମଧ୍ୟ ଦେଖିବା ପାଇଁ ମିଳିଛି। ତ ବହୁତ କିଛି, ଯାହା ମୁଁ କହୁଥିଲି, ବହୁତ କିଛି ଶିଖିବା ପାଇଁ ଏବଂ ଜାଣିବା ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ପାଲଟୁଛି।
ଯେଉଁଭଳି ଭାବରେ ମାଙ୍କର ବି ହାତ ଲେଖା ବହୁତ ବଢ଼ିଆ ସୁନ୍ଦର ଲେଖନ୍ତି ମା, ନିହାତି ଭାବରେ ସେମିତି ମାନେ ଗୋଟେ ଜଣେ ଲେଖିକାଙ୍କର ହୃଦୟକୁ ବି ଆପଣ ଜାଣନ୍ତି, ତେଣୁ କରିକି ଏସବୁ ଜିନିଷକୁ ଦେଖିଲେ ନିହାତି ଗୋଟେ ଭାବ ବିହ୍ୱଳିତ।
ନିଶ୍ଚିତ ରୂପେ ଏଇ ତ ପରିବାରରେ ଆମ ମାଆଙ୍କ ବିଷୟରେ ଯାହା କହୁଥିଲେ ଆପଣ, ସିଏ ତ ଗୋଟେ ଭଲ ଲେଖକ। ତାଙ୍କ ଦ୍ୱାରା ଲିଖିତ ବହି ଆଜି ବହୁତ ସାରା, ମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ପ୍ରସିଦ୍ଧ ଲାଭ କରିଛି। ତ ଆମ ପାଇଁ ଗୋଟେ ଏଇ ସ୍ପେସିଫିକାଲି ନୂଆ କିଛି ଶିଖିବା ପାଇଁ ସୁଯୋଗ ମିଳିଛି ଆମକୁ।
ମଝିରେ ଗୋଟେ ଜାଗାରେ ଅଟକି ବି ଗଲେ ଟିକେ ଫଟୋ ଉଠେଇବା ପାଇଁ, ଆପଣଙ୍କ ଅଞ୍ଚଳର ମାନେ ଜିନିଷ ଅଛି ବୋଲି ବୋଧେ।
ଭଲ ଲାଗେ ଦେଖିକି, ଯଦି ଯେଉଁଠି ନିଜ ଅଞ୍ଚଳର, ନିଜ କଲଚରର, ସଂସ୍କୃତିର କିଛି ଜିନିଷ ଦେଖିବା ପାଇଁ ମିଳେ ଯେଉଁଠି, ସେଠି ଗୋଟେ ଥାଏ, ଗୋଟେ ଭଲ ପାଇବା ଥାଏ ଗୋଟେ, ସେଇଠି ଭଲ ଲାଗେ ରହିବା ପାଇଁ।
ଏଇ ଯୋଉ 3 ଦିନର ଇଏଟା ଥିଲା, 3 ଦିନଟା ଯଦି ଆଗକୁ ବଢୁଛି, ତାହେଲେ ନିହାତି ଗୋଟେ ଲୋକଙ୍କର ବି ଡିମାଣ୍ଡ ରହୁଛି, ଏଇ ଜିନିଷଟି 3 ଦିନରେ ନୁହଁ, ଆକୁ ଆହୁରି 3 ଦିନ ଯାଏଁ ବଢିବା ଦରକାର ବି।
ପଚାରୁଥିଲି ଯେଉଁମାନେ ୟାକୁ ଅର୍ଗାନାଇଜ୍ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି ସ୍ପେସିଫିକାଲି, ତାଙ୍କୁ ପଚାରୁଥିଲି, କହିଲେ ବହୁତ। ମୁଁ ପଚାରୁଥିଲି ନୂତନ ପିଢ଼ି ପିଲାମାନେ ଆସୁଛନ୍ତି କି ନାହିଁ, କହିଲେ ବହୁତ କଲେଜ ପିଲା ଆସୁଛନ୍ତି, ସ୍କୁଲ ପିଲା ଆସୁଛନ୍ତି। ତ ମୋତେ ଭଲ ଲାଗିଲା ଶୁଣିକି ନାଇଁ, ନୂଆ ପିଢ଼ି ମଧ୍ୟ ଇଚ୍ଛୁକ ଅଛନ୍ତି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଏବଂ ଆମ ଭାଷା ବିଷୟରେ ଜାଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କି ଏଠି ପୁରା ମାନେ ଯଦି ଦେଖିବା, ଏଇ ଯେଉଁ ଗ୍ୟାଲେରୀ ରହୁଛି, ଗ୍ୟାଲେରୀ ଭିତରେ ନିହାତି ଭାବରେ ସମସ୍ତ ବିଧାୟକ ମାନେ ଯେତେବେଳେ ଆସିକି ବୁଲୁଛନ୍ତି, ସେଇ ଯେଉଁ ଜିନିଷକୁ ଛୋଟ ଛୁଆମାନେ, ଯେଉଁ କଲେଜ ପଢ଼ୁଆ ଛୁଆମାନେ ହୁଅନ୍ତୁ ବା ସ୍କୁଲ ଛୁଆମାନେ ହୁଅନ୍ତୁ କିମ୍ବା ବାହାରୁ ଯେତେ ଜଣ ବି ଛୁଆ ଆସୁଛନ୍ତି, ସେ ସମସ୍ତେ ଯେତିକି ଭଲ ପାଉଛନ୍ତି, ସେତିକି ବିଧାୟକମାନେ ବି ଯେଉଁମାନେ ଆସୁଛନ୍ତି ଆଜି ପୁରା ଆମ ଓଡ଼ିଆ ଐତିହ୍ୟକୁ ଏକାଠି ଦେଖୁଛନ୍ତି, ତେଣୁକରି ତାଙ୍କ ମନକୁ ବି କେଉଁଠି ନା କେଉଁଠି ମାନେ ହୃଦୟକୁ ଗୋଟେ କ'ଣ କହିବା, ସମସ୍ତଙ୍କ ହୃଦୟ ଏଇଠି ରହି ହିଁ ଯାଇଛି। ତେଣୁ କରିକି ନିଶ୍ଚୟ ଯଦି ସମୟ ବଢ଼ିଛି, ଯଦି ଆପଣ ସୁଯୋଗ ପାଇନାହାନ୍ତି, ତାହେଲେ ଆସନ୍ତୁ ଆଉ ଏଇ ଭାଷା ସମ୍ମିଳନୀକୁ ବୁଲିକି ଗୋଟେ ଥର ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।